ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସକାଳୁ ସକାଳୁ ଡାଇରେକ୍ଟ ଆଜି ପଳେଇ ଯାଇଛି କାଠକୁ ଲାଗୁ। କାହିଁକି କହିଲେ, କାହିଁକିନା ଆଜି କାମ ଟିକେ ଜୋର ଅଛି। କାହିଁକିନା ଏବେ କାଳୀ ପୂଜା, ଲକ୍ଷ୍ମୀ ପୂଜା ସବୁ ଅଛି, ମାଲ ବି ଅର୍ଡ଼ର ଅଛି। ଦଶହରା ଯାହା ମାଲ ଅର୍ଡ଼ର ଥିଲା, ଯାହା ତ ଅବସ୍ଥା ହେଇଥିଲା, ପୁଣି ଅବସ୍ଥା ଥିଲା। ଆଉ ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ପଳେଇ ଆଇଲି କାଠ ନେବାକୁ, କାହିଁକିନା ଆଉ ଟାଇମ୍ ହେବନି କାଠ ନେବାକୁ। ପଳେଇ ଆଇଲି କାଠ ଧରିକି ପଳେଇ। ଏବେ ତ କାଠ ଲୋଡ଼୍ କରିସାରିଲିନି, ତା ଚାଲ ଯାଉଛି ସିଧା ଡାଇରେକ୍ଟ କମ୍ପାନୀକି। କମ୍ପାନୀରୁ କାଠ ପକେଇ ଦେଇକି, କାହିଁକିନା ସେ ଝିଅଟା କମ୍ପାନୀରେ ଅଛି, ସେ ମଇଦା ମିକ୍ସ କରୁଛି। ମୁଁ ପଳେଇ ଯାଇଛି କାଠ ନେବାକୁ। ଆଉ କାଠ ଲୋଡ଼୍ ସରିଲାନି, ଗଲେ ଖାଇବା, ଖାଇସାରି ତାପରେ ମେସିନ୍ଟା ଷ୍ଟାର୍ଟ କରିବା। ଆଉ କାହିଁକିନା ମାଲିକ ନାହାନ୍ତି, ତାଙ୍କର ଡ୍ୟୁଟି ପଡ଼ିଛି। କାହିଁକିନା କଟକର ଯେଉଁ ଝଗଡ଼ା ଫଗଡ଼ା ହେଇଥିଲା, ଗଣ୍ଡଗୋଳ ହେଇଥିଲା, ଆପଣ ତ ସବୁ ଜାଣିଛନ୍ତି। ଆଉ ସେଥିପାଇଁ ତାଙ୍କର ଡ୍ୟୁଟିଟା ସେଠି ଯାଇ ପଡ଼ିଛି, ଆଉ ସିଏ ରହୁନାହାନ୍ତି। ଆଉ ସେ ଝିଅ, ମୁଁ ଆଉ ଯେଉଁ ମାଲିକଙ୍କ ସ୍ତ୍ରୀ ମାନେ ଅସୁବିଧା ଅଛି ବୋଲି ସେ ତାଙ୍କର ଆଉଛନ୍ତି ଘର ଲୋକ କାମ କରିବାକୁ, ନହେଲେ ସେ ଆସନ୍ତିନି। ଆଉ ସେ ଆଇଛନ୍ତି, ଯାଇକି ଟିକେ ସେ ଯାଇ ଆସିକି ଆମକୁ ଟିକେ ସାହାଯ୍ୟ କରୁଛନ୍ତି। ଆଉ ଚାଲନ୍ତୁ, ଏବେ କାଠ ଲୋଡ଼ ହେଇଲାନି, ଏବେ ଯିବା ସିଧା କମ୍ପାନୀ, ପକେଇ ତାପରେ ଖାଇବା କରିବା। ଆଉ କାହିଁକିନା ସକାଳୁ ମୁଁ ସବୁବେଳେ 2ଟା 3ଟାରେ ଆସେ, ଆଜି ଟିକେ ସକାଳୁ ପଳେଇ ଯାଇଛି। ଆଉ ଏବେ ରେଡ଼ି ହେଇଗଲା, ଏବେ ବାହାରିଲି ଡାଇରେକ୍ଟ କମ୍ପାନୀ। ଆଉ ବହୁତ କାମ ଅଛି, କାମ ସରିଲା ରାତି 8ଟା 9ଟା ବାଜିଯାଉଛି। ଆଉ ସେଥିପାଇଁ ଜଲ୍ଦି ଆଜି ପଳେଇ ଯାଇଛି। ଆଉ ଚାଲନ୍ତୁ ଯିବା ଏବେ, ଆଉ ବେଶୀ ସମୟ ରହିବାନି, ଖରାଟା ବି ଆଜି ଜୋର ହେଉଛି। କାଠ ଗୁଡ଼ାକ ଓଦା ଗୁଡ଼ାକ ରହୁଛି ଯେ କିନ୍ତୁ ବାଧ୍ୟ ହେଇକି ନେବା କଥା, କ'ଣ କରିବା, ପାଖରେ ନା, କାରଣ ଜଲ୍ଦି ହେବ, ସେଥିପାଇଁ ପଳେଇ ଆଇଲି, ଜଲ୍ଦି ନେଇ ପଳେଇବା। ଆଉ ଆର ସେଦିନ ତ ଯାଇଥିଲି, ଦେଖିଥିବେ। ଆଉ ସେଠି ସୋ ମିଲ୍ଟା ଆମର ବନ୍ଦ ଥିଲା, ଗଭର୍ଣ୍ଣମେଣ୍ଟ ମିଲ୍ଟା। ଆଉ ଆଜି ଖୋଲା ଅଛି, କିନ୍ତୁ ଯାଇ ହେବନି, ଟାଇମ୍ ହେଲାନି, ସେଥିପାଇଁ ଇଆଡ଼େ ପଳେଇ ଯାଇଛି। ଆଉ ଚାଲନ୍ତୁ ଯିବା ଏବେ, ଯାଇ ଖାଇବାକୁ ହେବ। ସକାଳୁ କିଛି ଖିଆ ବି ହେଇନି, କାମରେ ବ୍ୟସ୍ତ ଥିଲି। କାଲି କାମ ହେଇଥିଲା ନା, ଚାଉମିନ ଗୁଡ଼ାକ ଥିଲା, ସେ ଆଜି ସକାଳୁ ବାହାର କରିଦେଇକି, ମାନେ ଯେଉଁ ଘରେ ଶୁଖୁଛି ଚାଉମିନ, ସେ ଘରକୁ ବାହାର କରି ଥୋଇ ଦେଇକି ପଳେଇ ଆସିଲି, ଝିଅଟା ପୁରଉଥିଲା। ଏବେ ମୁଁ ଇଆଡ଼େ ପଳେଇ ଯାଇଛି। ଏବେ ଚାଲନ୍ତୁ ଯିବା, ଗଲେ ଖାଇବା କରି ମେସିନ୍ ଷ୍ଟାର୍ଟ କରିଦେବା। କାଠ ଧରିକି ଆସିକି ପହଞ୍ଚିଲି ଘରେ। ଆଉ ଶିବାନୀ ତାର ଆଜି ଅଣ୍ଡା ପଖାଳ ଭାତ କରିଦେଇଛି। ଏଇଟା କାର୍ତ୍ତିକ ମାସ ଚାଲିଲା, ତୁମ ଅଣ୍ଡା କରୁଛୁ?
ତ ମୁଁ 8ଟା କହିଲି, ତମେ ଆଣିଲି ତ 7ଟା।
କାର୍ତ୍ତିକ ମାସ ଚାଲିଛି।
ପଞ୍ଚୁକ 5 ଦିନ ପାଳିବା।
ହଁ।
ପଞ୍ଚୁକ 5 ଦିନ ପାଳିବା।
5 ଦିନ ମାନେ କାର୍ତ୍ତିକ ମାସ ଚାଲିଲାନି, ସେଟା ଅଣ୍ଡା କରିଦେଇଛି।
ବର୍ଷ ସାରା ତ ଆଇଁଷ ଖାଉଛେ, ଆଉ ଏଇ ମାସଟା ଛାଡ଼ିଦେଲେ କଣ ଜୀବନ ପୁରା ବଞ୍ଚି ଡବଲ ଖାଇବେ? ତା ଅପେକ୍ଷା 5 ଦିନ ଛାଡ଼ିବା, ଯୋଉ ପଞ୍ଚୁକ 5 ଦିନ ଆଉ ସବୁ ଖାଇବା।
ଏଡ଼େ ବଡ଼ ପାପିଟେ, କାର୍ତ୍ତିକ ମାସ ଆଇଁଷ କରିଦେଇଛି। ମୁଁ କହିଲି ଯେ ମତେ କହୁଛି 5 ଦିନ ସେ କରିଦେବା, 5 ଦିନ ପାଳିଦେଲେ ହେଇଯିବ, ତୋର ପୁଣ୍ୟ ହେଇଯିବ।
ପଞ୍ଚୁକ 5 ଦିନ ମାନେ ବଗ ବି ଛାଡେ, ଯିଏ ନ ଯେତେ ଆଇଁଷ ଖିଆ ଲୋକ ବି 5 ଦିନଟା ଛାଡ଼ିବାକୁ ବାଧ୍ୟ। ଏଇ 5 ଦିନଟା ଛାଡ଼ିଦବା।
ଆଉ ଛାଡ଼ିବାକୁ ତ ଛାଡ଼ିବୁ, ଲାଭ କ'ଣ? ଖାଉଛ ଖାଇଦେବୁ ଏକାଥରେ ସବୁ। ହଁ, କହିଲି ଯେମିତି ପଳେଇ ଯାଉଛି ସିଆଡ଼େ। ହଁ, 5 ଦିନ କାର୍ତ୍ତିକ ମାସ ଚାଲନ୍ତା କହିଲି ଯେମିତି, ସେ ମତେ କହିଦେଇଛି 5 ଦିନ ପାଳିବା, କହିଦେଇ ପଳେଇଲା। ମାନେ ତ ଆସି ଆଇଁଷ ଛାଡ଼ି ପାରିବିନି କେବେ, ମରିଯିବ ପଛେ ସେ ଆଇଁଷ ଛାଡ଼ି ପାରିବନି। ଏଇଟା ବଡ଼ ପାପି ଟା ଗୋଟେ। ସକାଳୁ ଅଣ୍ଡା ଜଷ୍ଟ କାଠ ପକେଇକି ଆଇଲି, ଆସି ଦେଖିଲା ବେଳକୁ ଅଣ୍ଡା ହେଇଥିଲା, ପଖାଳ ଭାତ କରିଦେଇଛି। ଚାଲନ୍ତୁ ଖାଇଦେବା, ଖାଇଦେଇକି ମେସିନ୍ ଚଲେଇବା ହେଲା। ଏଇଟା ହେଉଛି, ତାପରେ ଆଉ କ'ଣ କରିବା? ଆଉ ଚାଲ ଖାଇବା। ଆଉ ସେ ତାର କ'ଣ ଯଦି କ'ଣ ରୋଷେଇବାସ କରୁଛି କରୁ, ଭାତ ଆମଲେଟ୍ ହେଇଛି, ଖାଇଦେବା। ଖାଇବୁ? ମୋର ଏବେ ଖାଇବା ପିଇବା ସରିଲା। ଶିବାନୀ ତା ବୋଉ ସହିତ କ'ଣ କଥା ହେଉଛି, କଥା ହେଇସାରୁ ସେ ଅଇନା ବାସନ ଗୋଟେଇବ, ନହେଲେ ଆମ ଏ ପୁଅ ତାକୁ ଘାଣ୍ଟି ଦେବ। ଅଇନା ପୁରା ଅଇନା ବାସନ ପୁରା ଘାଣ୍ଟିକି ଲିପି ଦେବ। ତ କହିଦେଇକି ପଳେଇବି ଯାଉଛି, ମୋ ସରିଲାନି, ଏବେ ଯାଉଛି ତଳକୁ, ଗଲେ କାମଟା କରିବା, ଲେଟ୍ ହେଉଛି। ଶିବାନୀ, ମୁଁ ଯା ଟିକେ ଅଇନା ବାସନ ପଡ଼ିଛି, ଉଠେଇ ଦେ, ନହେଲେ ସେ ମିକୁ ତାର ଘାଣ୍ଟି ଦେବ।
ଆଉ ଆଉ ତୁ ଯଦି ଆଗୁଆ କହିଦବୁ ଏ ଝିଅ ପାଇଁ ନାକଟା ଏମିତି କହିବ ଗାଜର।
ପଇସା ପତ୍ର ଆଣିବାର ମାହିର ଇଏ, ମାନେ ମିଛ କହିକି ତା ବୋଉକୁ ପଟଉଛି ପଇସା ଟାକି, ପଇସା ନା ସୁନା ଫୁନା କ'ଣ ଗୋଟେ ଆଣିବ। ଫୋନ୍ରେ କଥା ହେଇକି ପଟଉଛି, ସୁନା ଆଣିବ, ସୁନା ଆଣିବ ବୋଧେ ନା, ଏତେ ତେଲ ମାରିଛି ମାନେ ସୁନା, ପଇସା ନୁହଁ। ପଇସା ବାଟି ହେଲା ତା ବାପା, ସୁନା ଫୁନା ଦବା, ସୁନା ରୂପା ଏସବୁ ଦବା ଜିନିଷ ହେଲା ତା ବୋଉ, ମାନେ ମୋ ଶାଶୁ। ଫୋନ୍ରେ ପଟଉଛି, ନେଇକି ପଇସା ଆଣିବ ଆଉ।
ହଁ ହଉ, ବାପା ଯେତେବେଳେ ଆସିବ ମୁଁ ନାକଟା ଦେଇଦେବି। ମୁଁ କହିବି ବୋଉକୁ ଏଇଟା
କହୁଛି ବା ସୁନା ଫୁନା କ'ଣ ଚାଲିଛି ବିଷୟରେ କଥାବାର୍ତ୍ତା।
ପିନ୍ଧିବ କହିଲେ ସେ ଯଦି ପଚାରିବ, ହଁ ତୁ ପିନ୍ଧିବୁ କି ଝିଅ ଦେଇକି, ତୁ ହଁ କରିଥିବୁ, ତୋର ଲୁଚେଇକି ବଦଳେଇକି ଆଣିଥିବୁ। ଯେତେବେଳେ ସେ ଆସିବ, ବାପା ଯେତେବେଳେ ଆସିବାର ଥିବ, ହଠାତ୍ କିନା କହିଦବୁ ଏଇ ନାକଟା ନେଇଯା।
ଜାଣିଛି ସୁନା ବିଷୟରେ ଚାଲିଛି ମିଟିଂ ତା ବୋଉର ତାର। ଚାଲନ୍ତୁ ସେ ତାର ମିଟିଂ କରୁ।
ଆଉ ଯଦି ଆଗୁଆ କହିଦବୁ ଗାଧୁ ଗାଧୁ।
କାରଣ ସେ ତାର ମିଟିଂ କଥା, ମୁଁ ଯାଉଛି କାମ ଘର କରେ। ସେ ତାର ସୁନା ଫୁନା ଆଣୁଛି, ଆଣୁ, ମୋର କ'ଣ ଯାଏ ଆସେ ତା ଦେହରୁ। ଖାଇସାରିକି ଆସିକି ସବୁ ମେସିନ୍ କାମ ସାରିଦେଲି, କିଛି ବି ନାହିଁ।
ସାରିକି ତାପରେ ଏଠି ଆମ ଚାଉମିନଟା ମୁଁ ସିଝଉଛି। ଚାଉମିନ ସିଝୁଛି ଭିତରେ ଦେଖନ୍ତୁ। ସିଝି ସାରିଲା ପରେ ଏଠି ଆଉ କିଛି କାମ ନାହିଁ। ତାପରେ ଯିବା, ବାହାର କାମ ଅଛି, ଗୋଦାମରେ କାମ ଅଛି, ତାପରେ ଗୋଦାମ ବାହାରିବା। ଆଉ ସେତେ ସମୟ ଭିତରେ ସେ ମାଲ ସିଝିଯାଉ। ସିଝି ସାରିଲା ପରେ ତାପରେ ବାହାରିବା ଗୋଦାମ। କାରଣ ସେ ଯେଉଁ ଓଦା କାଠ ଆଣିଥିଲି, ସେ ଜଳୁନାହିଁ, ଅଳ୍ପ ଅଳ୍ପ ଜଳୁଛି, ଧୂଆଁ ପ୍ରବଳ ହେଉଛି। ପୁରା କମ୍ପାନୀ ସାରା ଧୂଆଁ, ସବୁଆଡ଼େ ଧୂଆଁ ହେଇଗଲାଣି। ଓଦା କାଠ ଗୁଡ଼ା ନା, ସେଇଥିପାଇଁ ଧୂଆଁ ହେଉଛି। ତ ଚାଲନ୍ତୁ, ଯାହା ଚଳୁଛି ଜଳୁ, ଯାହା ନ ଜଳୁଛି ନାହିଁ, ଧୂଆଁ ହଉ ପଛକେ, ଚାଉମିନଟା ସିଝିଯାଉ, ତାପରେ ଦେଖିବା। ଆଉ ତା ବାହାରିକି ଯିବା ଗୋଦାମ। କାମ ସାରିକି ଚାଉମିନ ଗୋଟେ ଅର୍ଡ଼ର ଥିଲା, ଫାଷ୍ଟଫୁଡ଼ ଜଣଙ୍କର ଭାଇଙ୍କର ଅଛି, ସେ ଭାଇ କହିଛନ୍ତି, ଅବିକା ନେଇକି ଯାଉଛି ବସ୍ତାଟା ଆଉ ଦେଇ ଦେଇକି ଆସେ। ଆଉ ଟିକେ କମ୍ପାନୀର କାମ ଅଛି, ସାରି ଦେଇକି ତାପରେ ଗୋଦାମ ବାହାରିବି, କାହିଁକିନା ମଇଦାଟା ଆସିବ ନା। ଚାଲନ୍ତୁ, ବର୍ଷା ବି ଉଠେଇଛି, ସ୍କୁଟର ନେଇକି ଯିବା। ସ୍କୁଟି ରଖିଦେଲି, ଚାଲ ଯିବା। ଆଉ ଖାଲି ରହିଲା ମାଲିକଙ୍କୁ ଟିକେ ଦେଖେଇଦିଏ, ଦେଖେଇ ଦେଇ ନେଇକି ପଳେଇବି। ଆଉ କାହିଁକିନା କେତେ କ'ଣ ବସ୍ତା ଯାଇଲା ହିସାବ ସେ ରଖୁଛନ୍ତି ନା, ନ ଦେଖିଲେ ପୁଣି ଭୁଲ ହେଇଯିବ। ଚାଲନ୍ତୁ ଦେଖେଇବା, ତା ନେଇକି ଯିବା। ବାହାରେ ବଢ଼ିଆ ଥଣ୍ଡା ଲାଗୁଛି, କମ୍ପାନୀ ଭିତରେ ପୁରା ମାନେ ଦେହରୁ ଝାଳ ଶୁଖୁନାହିଁ, ବଢ଼ିଆ ଥଣ୍ଡା ପବନ ଦେଉଛି। ଭାଇଙ୍କ ଦୋକାନ ପାଖାପାଖି ହେଇଗଲେଣି, ନେଇ ଦେଇକି ପଳେଇ ଆସିବା, ଯିବା ଗୋଦାମ। ପହଞ୍ଚିଗଲି ଭାଇଙ୍କ ଦୋକାନ ପାଖରେ। ଭାଇଙ୍କର ଏ ଚିକେନ ଦୋକାନ ଅଛି ନା, କୁକୁଡ଼ା, ଏଇଟା ଚିକେନ କଟା ହେଉଛି ଭାଇଙ୍କର। ଚାଲ, ଚାଉମିନ ଦେଇଦେବା, ପଳେଇବା, କାମ ଅଛି ବହୁତ। ମିସ୍ତ୍ରୀ, ନିଅ ନିଅ, ଚାଉମିନ ନିଅ। କିଛି ଷ୍ଟାର୍ଟ କରୁନ, 3:50 ହେଲାଣି। ମସଲା ମସଲା କିଛି ରେଡ଼ି, କୋବି ଫୋବି ଖାଲି ଥୁଆ ହେଇଛି ସବୁ। ହଁ, ତମେ ରେଡ଼ି କର, ମୁଁ ଯାଉଛି। ଆଉ ଧନିଆ ପତ୍ର ଫନିଆ ପତ୍ର ରେଡ଼ି କର ସବୁ। କାହିଁକିନା ତାଙ୍କର ଏବେ ଚାଉମିନ ନେଇକି ଦେଲି, ସିଝେଇବେ। ସିଝେଇ ସାରିଲା ପରେ ତାର ଏ ତ 4ଟା ବାଜିଲାଣି, ଆଉ ଘଣ୍ଟେ ପରେ ଦୋକାନ ଖୋଲାଯିବ। ଚାଲନ୍ତୁ, ଦେଇଦେଲି ତାଙ୍କର, ଏବେ ସିଝନ୍ତୁ, ଆମେ ପଳେଇବା ଏବେ। ଚାଲନ୍ତୁ ଯିବା ବି। ରାସ୍ତା ପୁରା ଫାଙ୍କା ଅଛି। ଚାଲନ୍ତୁ, ଭାଇଙ୍କ ତ ପକେଇଦେଲା। ଆଉ କ'ଣ, ଭାଇଙ୍କୁ ଦେଇ ଦେଇକି ଆସିକି କମ୍ପାନୀରେ ପହଞ୍ଚିଗଲିନି। ଆଉ ଟିକେ ବାହାର କାମ ଅଛି କିଛିଟା, ଆଉ ଯିବା କରିବା ବାହାର କାମଟା ଆଗର, କାହିଁକିନା ସନ୍ଧ୍ୟା ପୂର୍ବରୁ ବାହାର କାମ ସାରିବାର ଅଛି। ଆଉ ଟିକେ କମ୍ପାନୀର ବି କାମ ଅଛି। ଗେଟ୍ ପାଖରେ ଆସିକି ଛିଡ଼ା ହେଇଛି, ହର୍ନ ମାରିଲିନି, ଆସୁଛନ୍ତି। ଆଉ ଯିବା, ଚାଲନ୍ତୁ କମ୍ପାନୀ ଭିତରୁ, କମ୍ପାନୀ କାମ ସାରିଦେଇ ତାପରେ ବାହାର କାମଟା କରିବା। କାହିଁକିନା ସକାଳୁ ଖିଆ ହେଇଥିଲା, ଆଉ ଖିଆ ହେଇନି, ଭୋକ ବି ଲାଗିଲାନି ଜୋର। ଆଉ ଟିକେ କମ୍ପାନୀ କାମ ଅଛି, ତାକୁ ସାରି ଦେଇକି ଯାଇକି ଖାଇବା। ଆଉ ଭୋକ ଲାଗିଲାନି ଜୋରେ। ଆସୁନାହାନ୍ତି କେହି କାହିଁ? ଚାଲନ୍ତୁ ଯିବା ଭିତରକୁ, ସାରିବା, ଖାଇବା ଆଉ ବାହାରକୁ ଯିବା। ଜଷ୍ଟ ବାହାରୁ ଆଇଲି, ଏଠି ତାର ଆମ ପୁଅ କାନ୍ଦୁଛି ତାର, ଇଏ ତାକୁ କନ୍ଦେଇ ଦେଇଛି। ଶୋଇଥିଲା କାଳେ, ଉଠିକି ଆଇଛି, ତା ମାଆକୁ ପାଇନି, କାନ୍ଦିଛି ଆଉ ହସୁଛି। କ'ଣ ହେଇଛି? ମା ପୁଅ ଟିକେ ଶୋଇଥିଲେ, ଉଠିକି। ହଁ, ଥାଉ ଛାତା ଉଲ୍ଟା ପିନ୍ଧା। ମୋ ସହିତ ଯିବ ବୋଲି କାନ୍ଦିକି ପୁରା ମାନେ କାଶି ପକେଇଲେଣି। ସେ ଉଲ୍ଟା ପିନ୍ଧିଥାଉ ତ, କିଛି କହନା ତାକୁ। ହଉ ଚାଲ ଚାଲ, ତୁ ରାଗନା, ଚାଲ। ଆଉ ତୁ କିଛି କହନା, ତୁ ଯା ତୋ କାମରେ। ଡାକିବ ତ ଆସିକି ନେଇଯିବୁ ସେଇଠି କତିରୁ, ହେଲା? ହଁ, ଡାକିବ ତ ସେଇଠି କତିରୁ ନେଇଯିବୁ। ହଁ, ନିଜକୁ ତ କାଶ ହଉଛି, ମା ଛୁଆକୁ 2 ଜଣ ପୁରା କାଶ। ହଉ ଚାଲ ଯିବା ଚାଲ। କ'ଣ ହେଇଛି? କୁନ୍ଥଉଛୁ କାହିଁକି? ଆଇଲୁ ତ ଆଉ କାନ୍ଦି କାନ୍ଦି ଆଇଲୁ, ଆଉ ମୋ ସାଙ୍ଗେ ତ ଆସିଲୁ କମ୍ପାନୀ ଭିତରକୁ, ଆଉ କୁନ୍ଥଉଛୁ କାହିଁକି? ଜିଦି ଜିଦି କରିକି ଆଇଲା, ଆସି ପୁଣି ଶୋଇବୁ? ହଁ, ଆଉ ତୁ ଆସିଲୁ, ବୁଲୁନୁ, ବୁଲ, ମୋର କାମ ଅଛି, ମୁଁ କାମ କରିବି, ତୁ ବୁଲ ଏଇଠି।
ମୁଁ ଯୁଆଡ଼େ ସିଏ ସିଆଡ଼େ, ପୁରା ଜିଦି ସବୁବେଳେ।